ସାମାଜିକ ସଂଗଠନ ସିଲଭର ସିଟି ପ୍ରତିଷ୍ଠାତା ସ୍ୱର୍ଗତ ଅଭିଜିତ ପୃଷ୍ଟିଙ୍କ ଜନ୍ମବାର୍ଷିକୀ ଅବସରରେ କାଠଯୋଡ଼ି କୂଳ ଗାନ୍ଧୀ ପାର୍କରେ ଏକ ୟୁଥ୍ କନକ୍ଲେଭ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସହରର ସମସ୍ତ ସାମାଜିକ ଅନୁଷ୍ଠାନ ଓ କଟକର ଅନେକ ଯୁବପିଢ଼ି ଏବଂ ଓଡ଼ିଆ ସିନେଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ଯୁବପିଢ଼ି ହିଁ ସମାଜକୁ ପରିବର୍ତ୍ତନ କରିପାରିବେ, ଯୁବଗୋଷ୍ଠୀ ପାଇଁ ଏକ ପ୍ରେରଣା ଅଭିଜିତ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ସମାଜସେବା କ୍ଷେତ୍ରରେ ଏବଂ ଅଭିଜିତଙ୍କ ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଂଗଠନ ସଦସ୍ୟମାନେ ଅଭିଜିତଙ୍କ ସହିତ ବିତାଇଥିବା ଅନୁଭୂତିକୁ ବର୍ଣ୍ଣନା କରିଥିଲେ।
ଆଜ୍ଞା, ଅଭିଜିତ ପୃଷ୍ଟି କଟକର ଯେତେକ ୟୁଥ୍ ସମସ୍ତଙ୍କ ସହିତ ଇମୋସନାଲି ଆଉ ମୋରାଲି ଏତେ ଷ୍ଟ୍ରଙ୍ଗଲି କନେକ୍ଟେଡ଼ ଥିଲେ, ଏବେ ବି ଅଛନ୍ତି, ସବୁବେଳ ପାଇଁ ରହିବେ। ସୋ ତାର ଅନଟାଇମଲି ସ୍ୟାଡ୍ ଡିମାଇସ୍ଟା ସମସ୍ତଙ୍କୁ ଆମକୁ ବହୁତ କଷ୍ଟ ଦେଇଥିଲା। ଆଣ୍ଡ ଆଜି ତାର ଜନ୍ମବାର୍ଷିକୀରେ, ମାନେ ତାର ଡିମାଇସ୍ ପରେ ପ୍ରଥମ ଜନ୍ମବାର୍ଷିକୀ, ତାକୁ ଏତେ ସୁନ୍ଦର ଭାବରେ ସିଲଭର ସିଟି କଟକ ଗ୍ରୁପ୍ ସେଲିବ୍ରେଟ୍ କରୁଛନ୍ତି ୟୁଥ୍ କନକ୍ଲେଭ୍ ମାଧ୍ୟମରେ। ଆଜ୍ଞା, ପ୍ରକୃତରେ ଅଭିଜିତର ଯେଉଁ ସ୍ୱପ୍ନ ଥିଲା କି ଯୁବ ସମାଜ, ଯୁବପିଢ଼ି କେମିତି ଭଲ କାମ ସବୁବେଳେ କରନ୍ତୁ, ଯିଏ ଯେକୌଣସି କ୍ଷେତ୍ରରେ ବା ଯେକୌଣସି ଲାଇନ୍ରେ ଥାଆନ୍ତୁ, ଚାକିରି କରିଥାନ୍ତୁ ବା ବ୍ୟବସାୟ କରିଥାନ୍ତୁ, ଯାହା ବି କରିଥାନ୍ତୁ, କିନ୍ତୁ ତା ସହିତ କିଛି ସମାଜ ସେବା ସମସ୍ତଙ୍କର ଜାରି ରହୁ, ନିସ୍ୱାର୍ଥ ଭାବରେ କେମିତି ଲୋକଙ୍କ ପାଇଁ ସେବା କରିବା, କ୍ଲିନଲିନେସ୍କୁ ନେଇକି ହେଉ, ଆଉ କଟକ ପ୍ରେମୀ ଗୋଟେ ତ ସେଇ ସବୁ ଆଜି ଭାଇ ଭଉଣୀମାନେ ଏକାଠି ହେଇଥିଲେ ଯୁବପିଢ଼ିର ଅଭିଜିତର ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ଏବଂ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ, କେମିତି ୟୁଥ୍ ଆଗକୁ ବଢ଼ିବ, କେମିତି ସେମାନେ ସମସ୍ତେ ଜଣେ ଜଣେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁକି।
ମୁଁ ସୋମାଲିନ ଶତପଥୀ, ସିଲଭର ସିଟି କଟକ ପବ୍ଲିକ ଚାରିଟେବଲ ଟ୍ରଷ୍ଟର ସଦସ୍ୟ। ବେସିକାଲି ଆମ ଟିମ୍ର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଅଭିଜିତ ପୃଷ୍ଟି, ସିଏ ଜଣେ ମାନେ କମ୍ ବୟସରୁ ହିଁ ସେ ସମାଜ ସେବା, ତା ଛଡ଼ା ସେ ଜଣେ ଉଦ୍ୟୋଗୀ ଥିଲେ। ତ ତାଙ୍କର ଆଜି ଜନ୍ମବାର୍ଷିକରେ ଆମ ଟିମ୍ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଆମେ ଯଦି ଗୋଟେ କାର୍ଯ୍ୟକ୍ରମ ରଖିବୁ ଯେଉଁଥିରେ ଆମେ ଯୁବକମାନଙ୍କୁ ଅନୁପ୍ରାଣିତ କରିପାରିବୁ। ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ପ୍ରତିଭାବାନ ଏବଂ ପ୍ରେରଣାଦାୟୀ ଯୁବକମାନେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି। ତ ଆଜି ଆମେ ସେମାନଙ୍କୁ ଡାକିଛୁ, ସେମାନେ ଏଠି ଉପସ୍ଥିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁପ୍ରାଣିତ କରିବେ କି ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା, ତାଙ୍କ ସଂଘର୍ଷ ଦ୍ୱାରା କିଭଳି ଭାବେ ସେ ବିଭିନ୍ନ କ୍ଷେତ୍ରରେ ମାନେ ସଫଳତା ପାଇଛନ୍ତି, ସେଇ ବିଷୟରେ ସେମାନେ ଅନୁପ୍ରାଣିତ ହେଇପାରିବେ। ପ୍ରାୟ କଟକର ସବୁ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି, ଆମେ ସେମାନଙ୍କୁ ଡାକିଛୁ। ତା ଛଡ଼ା ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଓଭରାଲି ମାନେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ, ତା ଛଡ଼ା ସୋସାଇଟି ପାଇଁ କିଛି କରିବା ପାଇଁ ହିଁ ଏଇ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ଆୱେର କରୁଛୁ।
ମୁଁ ଆକାଶ ପଟ୍ଟନାୟକ, ସିଲଭର ସିଟି କଟକ ପବ୍ଲିକ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଏହି କାର୍ଯ୍ୟକ୍ରମଟା ଆମର ସ୍ୱର୍ଗତ ଫାଉଣ୍ଡର, ଯିଏକି ଅଭିଜିତ ପୃଷ୍ଟି, କଟକର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କର ଆଜି ଜନ୍ମ ବାର୍ଷିକୀ ଉପଲକ୍ଷେ ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ। ସମସ୍ତ ସୋସିଆଲ ଅର୍ଗାନାଇଜେସନ ପ୍ଲସ୍ କଟକର କିଛି ସୁନାମଧନ୍ୟ ବ୍ୟକ୍ତିତ୍ୱ ବିଭିନ୍ନ ବର୍ଗର, ତାଙ୍କୁ ଆମେ ଆଜି ଆମନ୍ତ୍ରିତ ଅତିଥି କରିଛୁ, ଯେଉଁମାନେ କି ତାଙ୍କ ଜୀବନର ଜର୍ଣ୍ଣି, କେମିତି ସେମାନେ ଆଜି ଏଇ ସକ୍ସେସଫୁଲ ଲାଇଫ୍ ଲିଡ୍ କରିପାରୁଛନ୍ତି, ସମାଜରେ ତାଙ୍କୁ ଏତେ ବାଟରେ ପହଞ୍ଚିବା ପାଇଁ ତାଙ୍କୁ କେମିତି କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଇ ସବୁ ଜିନିଷ ସମସ୍ତ ଯୁବବର୍ଗଙ୍କ ଆଗରେ ସେୟାର କରିବେ। ତା ଦ୍ୱାରା ଯୁବବର୍ଗମାନେ ଅନୁପ୍ରାଣିତ ହେବେ ଓ ଆଗକୁ ମଧ୍ୟ ଭଲ ଭଲ କାମ କରିବାକୁ ଉତ୍ସାହିତ ହେବେ।
ମୁଁ ହରପ୍ରିୟା ମିଶ୍ର, କଟକର ବାସିନ୍ଦା ଆଉ ସିଲଭର ସିଟିର ଏକ ମେମ୍ବର। ୟୁଥ୍ ମାନଙ୍କ ପାଇଁ ହେଉଛି, ଆମ ଭଳିଆ ପିଲା ବି ଆଜିକାଲି ଯେଉଁ ମାନେ ମୋବାଇଲ ଇଏରେ ବିଜି ରହିଯାଉଛନ୍ତି, କିନ୍ତୁ ସୋସିଆଲ ସର୍ଭିସ୍ କିଛି କରୁନାହାନ୍ତି। ତ ସେଇଟାକୁ ବହୁତ ଇନ୍ସପିରେସନ୍ କରୁଛି। ଆଉ ଆମେ ତା ସହିତ ବି କିଛି ମାନେ ଅଲଗା କାର୍ଯ୍ୟ ଯେଉଁ କାମ କରୁଛୁ ବି, ସେଇଥିରୁ ବି ସେ ଇନ୍ସପିରେସନ୍ ବହୁତ ହେଇକି ଆମ ସୋସିଆଲ ଇଏ ସହିତ ମିଶି ମାନେ ଯୋଡ଼ିବା ପାଇଁ ଆସିପାରିବେ, କିଛି ଅସୁବିଧା ନାହିଁ। ଆମ କଟକର, ମେନଲି କଟକର ପିଲାଙ୍କୁ ବି ଏଇଟା ଇନ୍ସପିରେସନ୍ କରୁଛି, ସେମାନେ ଆସିକି ଆମ ସହିତ ଜଏନ୍ ବି କରିପାରିବେ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।